ଗଞ୍ଜାମ ଜିଲ୍ଲାର ଆସିକା ଏକ କୃଷି ପ୍ରଧାନ ସହର ଭାବେ ରାଜ୍ୟରେ ବେଶ୍ ଚର୍ଚ୍ଚିତ। ଆସିକାରେ ବିଭିନ୍ନ ପ୍ରକାରର ରବି ଜାତୀୟ ଫସଲ ହୁଏ। ଏହା ବ୍ୟତୀତ ଆସିକା ଆଖୁ ଚାଷ ପାଇଁ ପ୍ରସିଦ୍ଧ। ଏଣୁ ଆସିକା ସହରରେ ଏକ ମିଞ୍ଜିନ ସାହେବ ଅମଳରେ ଚିନି କଳ ପ୍ରତିଷ୍ଠା ହୋଇଥିଲା, ଯାହା ଏସିଆ ମହାଦେଶର ସର୍ବବୃହତ ଚିନି ଶିଳ୍ପ ଭାବେ ପରିଚିତ ଆସିକା ଚିନି ଶିଳ୍ପ। ଆସିକାକୁ ଶିଳ୍ପନଗରୀର ଆଖ୍ୟା ମଧ୍ୟ ମିଳିଛି। କିନ୍ତୁ ଦୁଃଖର ବିଷୟ, ଆଜି ଆସିକାର ସ୍ଥାନୀୟ ରାଜନେତାମାନଙ୍କ ପାଇଁ ଆଜି ଆସିକାରେ ବହୁ ପୁରାତନରୁ ଗଢ଼ି ଉଠିଥିବା ସୂତାକଳ, ଶୀତଳ ଭଣ୍ଡାର, ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କ ଲିମିଟେଡର ଓଏସ୍ଆରଟିସି, ଭାରତ ସ୍ତରରେ ଖ୍ୟାତି ଅର୍ଜନ କରିଥିବା ଆସିକା ଉତ୍କଳ ଆୟୁର୍ବେଦ ଫାର୍ମାସି ଲିମିଟେଡର ଆଜି ବିକ୍ରି ହୋଇଯାଇଛି। ଯେ କମ୍ପାନୀରେ ଶହ ଶହ କର୍ମୀ କାମ କରି ପରିବାର ପୋଷୁଥିଲେ, ଆଜି ସେମାନେ ରାଜରାସ୍ତାକୁ ତାଙ୍କର ନ୍ୟାଯ୍ୟ ଦାବି ମାଗିବା ପାଇଁ ଶହ ଶହ କର୍ମୀ ଓ କୃଷକମାନଙ୍କର ଋଣ ଛାଡ଼ କରିବା ପାଇଁ ଆସିକା ବସଷ୍ଟାଣ୍ଡରୁ ବିଶାଳ ସମାବେଶରେ ବାହାରି ଆସିକା ତହସିଲଦାରକୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଚାଷୀମାନଙ୍କୁ ମାସିକ 3000 ଭତ୍ତା, ଚାଷୀମାନଙ୍କ ଋଣ ଛାଡ଼, ଆଖୁ ବିଲ ଦର 3500 ଟଙ୍କା ଧାର୍ଯ୍ୟ କରାଯାଉ, ପୁନର୍ବାର ଶୀତଳ ଭଣ୍ଡାର, ଋଷିକୁଲ୍ୟା ଜିଲ୍ଲା ପ୍ରତିଷ୍ଠା ଏବଂ ଆସିକାର ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ଆସିକା ନିର୍ବାଚନ ମଣ୍ଡଳୀର ବରିଷ୍ଠ ସିପିଆଇ ନେତା ତଥା ଆଇନଜୀବୀ ଲଳିତ ମୋହନ ଦାସ, ଚାଷୀ ସୁରକ୍ଷା ମଞ୍ଚର ଆବାହକ ତଥା ଆସିକା ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେପି ନେତା, ଆସିକା ଏନ୍ଏସିର କାଉନସିଲର ରାଘବ ସିଓ ଏହାର ନେତୃତ୍ୱ ନେଇଥିଲେ। ଏହି ଆନ୍ଦୋଳନରେ ଶହ ଶହ ଚାଷୀ, ବୟୋଜ୍ୟେଷ୍ଠ ବୁଦ୍ଧିଜୀବୀମାନେ ଚାଷୀମାନଙ୍କ ବିଭିନ୍ନ ଦାବିକୁ ଆସିକା ତହସିଲଦାରଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ଜଣାଇଛନ୍ତି।
ବନ୍ଧୁଗଣ, ଏବଂ ତା ବାଦେ ମୁଁ ଧାନ କଥା କହିବାକୁ ଯିବି। ଧାନ ଏ ବର୍ଷ ସରକାର କରିଛି 2180 ଟଙ୍କା କରିଛି, କିନ୍ତୁ ପଡ଼ୋଶୀ ରାଜ୍ୟରେ ଆପଣ ତାମିଲନାଡ଼ୁ, ଇଏ ଛତିଶଗଡ଼ କହନ୍ତୁ, ଆନ୍ଧ୍ରପ୍ରଦେଶ କହନ୍ତୁ, 3000 ଟଙ୍କାରୁ ଉର୍ଦ୍ଧ୍ୱ ଦରରେ ତାଙ୍କେ ଧାର୍ଯ୍ୟ କରିଛନ୍ତି। ଓଡ଼ିଶା ସରକାର ଆସେମ୍ବଲିରେ ପାସ କଲେ ପ୍ରତି କୁଇଣ୍ଟାଲ ପିଛା 2930 ଦିଅ, କିନ୍ତୁ ଦେଲେ କି? 5 ବର୍ଷ ବିତିଗଲା, 100 ଟଙ୍କା ବୃଦ୍ଧି କଲେ। ଗତ ବର୍ଷ କରିଥିଲେ 2040, ତେଣୁ ଏ ବର୍ଷ କଲେ ଇଏ 2180। ତେଣୁକରି ଆମେ ଆପଣମାନଙ୍କ ପକ୍ଷରୁ ଦାବି କରୁଛୁ। ମୁଁ ଯାଇଥିଲି ବାରିସିରା, ସବୁ ଲୋକମାନେ, ବହୁତ ଚାଷୀମାନେ କହିଲେ, ଆମକୁ ତ ଟୋକନ ସିଷ୍ଟମ କରିଛ, ମୋର ଯଦି 100 ବସ୍ତା ଧାନ ମୁଁ ଉତ୍ପାଦନ କରିଛି, ତାହେଲେ ମୋତେ 20 ବସ୍ତା ବିକ୍ରି କରିବା ପାଇଁ ଦେଇଛନ୍ତି ଟୋକନ, ଆଉ ବସ୍ତା କୁଆଡ଼େ ନେବି? କୁଆଡ଼େ ନେବି? ଦାଣ୍ଡରେ ତ ପକେଇଦେଲ ସ୍ଲାବ, ଆଉ ଖଣି ପଡ଼ିଆ ଅଛି କି? ଅଛି କି ମା ମାନେ? ଆଉ ଖଣି ଅଛି କି? ତମେ ପକେଇଦେଲ।
ଗଞ୍ଜାମ ଜିଲ୍ଲାରୁ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।